ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ମାର୍ଗଶିର ମାସ ସ୍ପେଶାଲ ରସବରା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ମୁଁ ଯେଉଁ ରସବରା ତିଆରି କରିବି, ଆଜି ମୁଁ ଦୁଇ ପ୍ରକାରର ରସବରା ତିଆରି କରିବା ଦେଖେଇବି। ମୁଗ ଡାଲି ଆଉ ଝୁଡ଼ଙ୍ଗ ଡାଲିରେ ତିଆରି ରସବରା। ମୁଗ ଡାଲି ବରାକୁ ଗୁଡ଼ ଶିରାରେ ତିଆରି କରିବା ଆଉ ଝୁଡ଼ଙ୍ଗ ଡାଲି ବରାକୁ ଚିନି ଶିରାରେ ତିଆରି କରିବା। ମାର୍ଗଶିର ମାସ ଗୁରୁବାର ପ୍ରଥମ ପାଳିରେ ମା ଲକ୍ଷ୍ମୀଙ୍କୁ ବରୁ କରିବା ପାଇଁ ଏମିତି ରସବରା ତିଆରି କରିକି ଭୋଗ ଲଗାଯାଇଥାଏ। ତ ଏମିତି ଆପଣ ରସବରା ତିଆରି କରିକି ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। ତ ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ରସବରା ତିଆରି କରିବା ପାଇଁ ନେଇଯିବା ମୁଗ ଡାଲି। ଯେହେତୁ ମୁଁ ଏଠି ମୁଗ ଡାଲି ଆଉ ଝୁଡ଼ଙ୍ଗ ଡାଲିରେ ତିଆରି କରୁଛି, ତ ପ୍ରଥମେ ଏଠି ଦେଖନ୍ତୁ, ମୁଁ ମୁଗ ଡାଲି ନେଇଛି ଆଉ ଏପଟେ ନେଇଛି ଝୁଡ଼ଙ୍ଗ ଡାଲି। ଏଠି ମୁଁ ଦୁଇ ଡାଲିକୁ ଆଗରୁ ଭଲ ଭାବେ ଧୋଇକି ବତୁରେଇ ନେଇଛି। ଆଉ ଏଠି ଯେଉଁ ମୁଁ ଝୁଡ଼ଙ୍ଗ ଡାଲି ନେଇଛି, ଦେଖନ୍ତୁ, ଏମିତି ଝୁଡ଼ଙ୍ଗ ଡାଲି ନେଇଛି। ଆପଣଙ୍କ ପାଖରେ ଯେଉଁଟା ଅଛି ଆପଣ ନେଇପାରିବେ। ତ ଏଠି ମୁଁ ଡାଲିକୁ ଭଲ ଭାବରେ ଆଗରୁ 4ରୁ 5 ଘଣ୍ଟା ପାଇଁ ବତୁରେଇ ଦେଇଥିଲି ଆଉ ଡାଲି ଗୁଡ଼ିକ ଭଲ ଭାବରେ ବତୁରି ମଧ୍ୟ ଯାଇଛି। ଏବେ ଆମେ କ'ଣ କରିବା ନା, ଡାଲି ଗୁଡ଼ିକୁ ଛାଣି ନେବା ପାଣିରୁ। ଯଦି ଆମେ ଏମିତି ୟାକୁ ଛାଣିକି ଡାଇରେକ୍ଟ ଯଦି ଗ୍ରାଇଣ୍ଡିଙ୍ଗ କରିଦେବା, ତାହେଲେ ବେଟରଟା ପାଣି ହୋଇଯାଇଥାଏ। ତ ପ୍ରଥମେ ଆମେ ଡାଲିକୁ ପାଣିରୁ ଛାଣି ନେବା ଆଉ ଗୋଟାଏ 2 ମିନିଟ୍ ଗଲା ପରେ ହିଁ ଆମେ ୟାକୁ ବାଟି ନେବା। ପ୍ରଥମେ ଗୋଟେ ଛାଲୁଣି ନେଇଯିବା, ନହେଲେ ଆପଣ ଯେଉଁଥିରେ ସୁବିଧା ଲାଗୁଛି ସେଇଥିରେ ଛାଣି ପାରିବେ। ତ ଏଠି ମୁଁ ଗୋଟେ ଛାଲୁଣି ନେଇକି ୟାକୁ ଛାଣି ନେଉଛି। ଯେତେବେଳେ ପାଣିଟା ଭଲ ଭାବରେ ଛାଣି ହେଇଯିବ, ତ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଛାଣିକି ରଖା ହେଇଥିବା ମୁଗ ଡାଲିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ପ୍ରଥମେ ଆମେ ମୁଗ ରସବରା ତିଆରି କରିନେବା। ଡାଲିକୁ ବାଟିଲା ସମୟରେ ଧ୍ୟାନ ରଖନ୍ତୁ, ଏଥିରେ ପାଣି ଦେବେନି, ଏମିତି ଶୁଖିଲାରେ ହିଁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏମିତି ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଝୁଡ଼ଙ୍ଗ ଡାଲିକୁ ମଧ୍ୟ ସେମ୍ ପ୍ରୋସେସ୍ରେ ପାଣିରୁ ଛାଣି ନେବା ଆଉ ୟାକୁ ମଧ୍ୟ ଏମିତି 1ରୁ 2 ମିନିଟ୍ ରଖିନେବା ଆଉ ସେମ୍ ପ୍ରୋସେସ୍ରେ ୟାକୁ ମଧ୍ୟ ଆମେ ବାଟି ନେବା। ଏଠି ଧ୍ୟାନ ରଖନ୍ତୁ, ଡାଲିକୁ ବାଟିଲା ସମୟରେ ଜମାରୁ ପାଣି ଦିଅନ୍ତୁନି, ଏମିତି ଶୁଖିଲାରେ ହିଁ ବାଟିବେ ତ ବରାଟା ଭଲ ତିଆରି ହେବ। ନହେଲେ ଯଦି ବେଟରଟା ପାଣି ହେଇଯିବ, ତାହେଲେ ବରା ଭଲ ତିଆରି ହେବନି। ତ ଏମିତି ଏଠି ଦେଖନ୍ତୁ, ମୁଁ ଦୁଇ ଡାଲିକୁ ବାଟି ନେଇଛି ଭଲ ଭାବରେ। ଏବେ ଆମେ ପ୍ରଥମେ ମୁଗ ଡାଲିକୁ ବରା ତିଆରି କରିନେବା। ତ ପ୍ରଥମେ ଆମେ ୟା ପାଇଁ ନେଇଯିବା ଗୁଡ଼। ମୁଁ ଏଠି ମୁଗ ରସବରାକୁ ଗୁଡ଼ ଶିରାରେ ତିଆରି କରୁଛି। ଆପଣ ଯଦି ଚାହିଁବେ ଚିନି ଶିରାରେ ମଧ୍ୟ ତିଆରି କରିପାରିବେ। ତ ଏଠି ମୁଁ ଯେତିକି ମୁଗ ଡାଲି ନେଇଥିଲି, ତାଠୁ ଟିକେ ଅଧିକ ଗୁଡ଼ ନେଇଯିବା, ନହେଲେ ଗୁଡ଼ ଶିରାଟା କମ୍ ପଡ଼ିଯିବ। ତ ସେଇଥିପାଇଁ ଏବେ ଆମେ ଗୋଟେ ଏମିତି ଜାଗା ନେଇଯିବା ଯେଉଁଥିରେ ଆମେ ଗୁଡ଼ ଶିରା ତିଆରି କରିବା। ତ ସେଥିରେ ଗୁଡ଼କୁ ଦେଇଦେବା। ଏବେ ଆମେ ପାଣିକୁ ମାପି ନେବା। ତ ଗୋଟେ କପ୍ ଗୁଡ଼ରେ ଏଠି ମୁଁ 1.5 କପ୍ ପାଣି ନେଇଛି। ତ ଯେତେବେଳେ ଇଏ ପାଣିଟା ଫୁଟିବ, ତ ପାଣିଟା କମିଯିବ। ତ ସେଇଥିପାଇଁ ଯେତିକି ଗୁଡ଼ ନେବେ, ତାଠୁ ଟିକେ ଅଧିକା ପାଣି ନେଇଥିବେ। ତ ଏବେ ଏଠି ମୁଁ 1.5 କପ୍ ପାଣି ନେଇଯାଇଛି। ୟାକୁ ଆମେ ଗୋଳେଇ ନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, କିଛି ସମୟ ପରେ ଗୁଡ଼ ଶିରାଟା ଫୁଟି ଆସିଲାଣି। ତ ଯେତେବେଳେ ଫୁଟିବ, ତ ୟାକୁ 2ରୁ 3 ମିନିଟ୍ ପାଇଁ ଫୁଟେଇ ନେବା। ଭଲ ବାସ୍ନା ଆଣିବା ପାଇଁ ମୁଁ ଏଥିରେ ଦେଇଦେଇଛି ଇଲାଇଚି। ଏମିତିରେ ଗୁଡ଼ ଶିରାରେ ତ ଇଲାଇଚି ଦେଲେ ମଧ୍ୟ କିଛି କାମରେ ଲାଗିବନି, ଗୁଡ଼ର ହିଁ ବାସ୍ନା ଆସିବ। ତ ଏଠି ଇଲାଇଚି ଅପସନାଲ୍, ଆପଣ ଯଦି ଚାହିଁବେ ୟାକୁ ସ୍କିପ୍ କରିପାରିବେ। ତ ଏମିତି ଏଠି ୟାକୁ ଆମେ 3 ମିନିଟ୍ ପାଇଁ ଫୁଟେଇ ନେବା। 3 ମିନିଟ୍ ପରେ ଏଠି ଗୁଡ଼ ଶିରାଟା ରେଡ଼ି ହୋଇଯାଇଛି। ଏବେ ଆମେ ୟାକୁ ଓହ୍ଲେଇ ନେବା ଆଉ ଏବେ ଆମେ ନେଇଯିବା ବାଟିକି ରଖା ହେଇଥିବା ମୁଗ ଡାଲି। ପ୍ରଥମେ ଏଠି ମୁଁ ଗୋଟେ ଖାଲି ଜାଗାରେ ପାଣି ନେଇଯାଇଛି। ଏବେ ଆମେ ୟାକୁ ନନଷ୍ଟପ୍ 5 ମିନିଟ୍ ପାଇଁ ଫେଣ୍ଟି ନେବା। ମଝିରେ ମଝିରେ ଆପଣ ୟାକୁ ବନ୍ଦ କରିପାରନ୍ତି। 5 ମିନିଟ୍ ପାଇଁ ୟାକୁ ନିହାତି ଫେଣ୍ଟନ୍ତୁ। ଯେତେବେଳେ 5 ମିନିଟ୍ ହୋଇଯିବ, ତ ୟାକୁ ଏବେ ଆମେ ପାଣିରେ ଚେକ୍ କରିନେବା, ଏଠି ଫେଣ୍ଟଟା ଭଲ ଭାବରେ ଆସିଛି ନା ନାହିଁ। ଯେତେବେଳେ ଆମେ ୟାକୁ ପାଣିରେ ପକାଇବା, ତ ଏମିତି ପହଁରିବ, ଦେଖନ୍ତୁ। ତ ଏବେ ଏଠି ଜାଣିବେ ଯେ ଆମର ବରା ପାଇଁ ବେଟରଟା ରେଡ଼ି ହୋଇଯାଇଛି। ଏବେ ଆମେ ଗୋଟେ କଢ଼େଇ ନେଇଯିବା, ସେଥିରେ ଦେଇଦେବା ରିଫାଇନ୍ ଅଏଲ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତ ପ୍ରଥମେ ଏଠି ଆମେ ଗୋଟେ ବରାକୁ ଚେକ୍ କରିନେବା।
ତ ଏବେ ଏଠି ଦେଖନ୍ତୁ, ବରାକୁ ପକାଇଲା ପରେ ତେଲରେ କେମିତି ପହଁରୁଛି। ତ ବରାଟା ଏମିତି ତେଲରେ ପକାଇଲେ ପହଁରିବା ଦରକାର, ତ ଜାଣିବେ ଯେ ବେଟରରେ ଫେଣଟା ଆସିଛି। ନହେଲେ ଯଦି ଏମିତି ବୁଡ଼ିକି ରହିବ, ତାହେଲେ ଯେତେବେଳେ ଆମେ ଚିନି ଶିରାରେ ପକାଇବା, ତାହେଲେ ଚିନି ଶିରାଟା ପିଇ ନଥାଏ। ତ ଏମିତି ଦେଖନ୍ତୁ, ତେଲଟା ଭଲ ଭାବରେ ଗରମ ହେଇଗଲାଣି। ଏମିତି ଆମେ କେତେ ଗୁଡ଼ାଏ ବରା ତିଆରି କରିନେବା ଆଉ ୟାକୁ ଆମେ ଲୋ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଧ୍ୟାନ ରଖନ୍ତୁ, ୟାକୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଯଦି ହାଇ ଫ୍ଲେମ୍ରେ ଫ୍ରାଏ କରିନେବା, ତାହେଲେ ଉପର ପଟଟା ସିଝିଯିବ ଆଉ ଭିତର ପଟଟା କଞ୍ଚା ରହିଯିବ ଆଉ ବରାଟା ଭଲ ତିଆରି ହେବନି। ତ ଏମିତି ଏଇଠି ଦେଖନ୍ତୁ, କିଛି ସମୟ ପରେ ବରାରେ ଭଲ କଲର୍ ଆସିଗଲାଣି ଆଉ ଇଏ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଆମେ ୟାକୁ ଗୁଡ଼ ଶିରାରେ ପକାଇ ନେବା ଆଉ ଗୁଡ଼ ଶିରାରେ ପକାଇ ସାରିଲା ପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ 5ରୁ 10 ମିନିଟ୍ ପାଇଁ ୟାକୁ ଆମେ ଗୁଡ଼ ଶିରାରେ ପକାଇ ନେବା, ଯାହାଦ୍ୱାରା କି ବରା ଗୁଡ଼ିକ ଭଲ ଭାବରେ ରସଟା ପିଇପାରିବ ଆଉ ଖାଇବା ପାଇଁ ମଧ୍ୟ ଇଏ ଭଲ ଲାଗିବ। ତ ଏମିତି ଏଠି ଆମର ମୁଗ ରସବରା ରେଡ଼ି ହୋଇଯାଇଛି। ଆପଣ ୟାକୁ ଚିନିରେ ମଧ୍ୟ ତିଆରି କରିପାରିବେ, ନହେଲେ ଏମିତି ଗୁଡ଼ ଶିରାରେ ମଧ୍ୟ ତିଆରି କରିପାରିବେ ଆଉ ମା ଲକ୍ଷ୍ମୀଙ୍କ ଠାରେ ଭୋଗ ଲଗାଇ ପାରିବେ। ତ ଏବେ ଆମେ ଯିବା ଝୁଡ଼ଙ୍ଗ ରସବରା ତିଆରି କରିନେବା। ତ ତା ପାଇଁ ନେଇଯିବା ଏମିତି ଗୋଟେ ଜାଗା, ଯେଉଁଥିରେ ଆମେ ଚିନି ଶିରା ତିଆରି କରିନେବା। ଝୁଡ଼ଙ୍ଗ ଡାଲି ମୁଁ ଏହି କପ୍ରେ ଗୋଟାଏ କପ୍ ଝୁଡ଼ଙ୍ଗ ଡାଲି ନେଇଥିଲି। ଏହି ଗୋଟାଏ କପ୍ 250 ଗ୍ରାମ ହେବ। ତ ଏବେ ଆମେ ଏଥିରେ ଚିନି ମାପି ନେବା। ତ ଏଠି ମୁଁ ଗୋଟାଏ କପ୍ ଡାଲିରେ 1.5 କପ୍ ଚିନି ନେଇଛି। ତ ଏବେ ଆମେ ଏଥିରେ ପାଣି ଦେଇଦେବା। ଯେତିକି ଚିନି ନେବା, ସେତିକି ପାଣି ମଧ୍ୟ ଦେଇଦେବା। ଚିନି ଶିରାରେ ତିଆରି ରସବରା, ଚିନି ଶିରାଟା ଟିକେ ବହଳା ରହିଥିଲେ ବରାଟା ଭଲ ତିଆରି ହୋଇଥାଏ। ତ ଯେତିକି ଚିନି ନେଉଛନ୍ତି, ସେତିକି ପାଣି ନେଇଯିବା। ଏବେ ଆମେ ୟାକୁ ଗୋଳେଇ ନେବା ଆଉ ସେମ୍ ପ୍ରୋସେସ୍ରେ ୟାକୁ ଆମେ 2ରୁ 3 ମିନିଟ୍ ପାଇଁ ଫୁଟେଇ ନେବା। ଚିନି ଶିରାରେ ଭଲ ବାସ୍ନା ଆଣିବା ପାଇଁ ମୁଁ ଏଠି ନେଇଯାଇଛି ଇଲାଇଚି। ଇଲାଇଚି ଜାଗାରେ ଆପଣ ଯଦି ଚାହିଁବେ, କେଶର ମଧ୍ୟ ନେଇପାରିବେ, ଭଲ ବାସ୍ନା ଆସିଥାଏ। ତ ଏମିତି ଆମେ ୟାକୁ ଗୋଳେଇ ନେବା ଆଉ ଫୁଟିବା ଠାରୁ ଷ୍ଟାର୍ଟ କରିକି 3 ମିନିଟ୍ ପର୍ଯ୍ୟନ୍ତ ସମୟ ଦେଖିକି ୟାକୁ ଫୁଟେଇ ନେବା। ତ 3 ମିନିଟ୍ ପରେ ଆମେ ୟାକୁ ଚେକ୍ କରିନେବା। ଏମିତି ଥଣ୍ଡା ହେଲା ପରେ ଏଥିରେ ଯେଉଁ ଚିନି ଶିରାଟା ଲାଗିଛି, ହାତରେ ଟିକେ ଏମିତି ଘଷି ନେବା ଆଉ ଏମିତି ହାତରେ ଦେଖିନେବା। ତ ଏମିତି ଚିପ୍ ଚିପ୍ ଲାଗିବ। ବେଶୀ ତ ଚିପ୍ ଚିପ୍ ଲାଗିବନି, କିନ୍ତୁ ଟିକେ ହାତରେ ବହଳା ବହଳା ଟାଇପ୍ ଲାଗିବ। ତ ଏଠି ଆମର ଚିନି ଶିରାଟା ରେଡ଼ି ହୋଇଯାଇଛି। ଏବେ ଆମେ ନେଇଯିବା ବାଟିକି ରଖା ହେଇଥିବା ଝୁଡ଼ଙ୍ଗ ଡାଲି। ତାକୁ ମଧ୍ୟ ଏମିତି ସେମ୍ ପ୍ରୋସେସ୍ରେ ଫେଣ୍ଟି ନେବା 5 ମିନିଟ୍ ପାଇଁ। ଫେଣ୍ଟି ନେଲା ପରେ ୟାକୁ ମଧ୍ୟ ଆପଣ ପାଣିରେ ଚେକ୍ କରିପାରିବେ। ତ ଯେତେବେଳେ ଇଏ ପାଣିରେ ପହଁରିବ, ତ ଜାଣିବେ ଯେ ଫେଡ଼ଟା ଠିକ୍ ଆସିଛି। ତ ଏବେ ଆମେ ଏହାର ବରା ତିଆରି କରିନେବା। ଏମିତି ସେମ୍ ପ୍ରୋସେସ୍ରେ ଗୋଟେ କଢ଼େଇରେ ତେଲ ନେଇଯିବା। ତେଲକୁ ହାଲକା ଟିକେ ଗରମ ହେବା ପାଇଁ ଦେବା ଆଉ ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଏମିତି ଗୋଟି ଗୋଟି କରି ବରା ତିଆରି କରିନେବା। ଆଉ ସେମ୍ ପ୍ରୋସେସ୍ରେ ସେମିତି ହିଁ ୟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିନେବା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଏଠି ଧ୍ୟାନ ରଖନ୍ତୁ, ବରାକୁ କେଉଁ ସମୟରେ ମଧ୍ୟ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି। ଯଦି ହାଇ ଫ୍ଲେମ୍ରେ କରିବେ, ତାହେଲେ ବରାଟା ଉପର ଭାଗଟା ସିଝିଯିବ ଆଉ ଭିତର ଭାଗଟା କଞ୍ଚା ରହିବ। ଆଉ ଯେତେବେଳେ ଆମେ ୟାକୁ ଚିନି ଶିରାରେ ପକାଇବା, ତ ବରାଟା ପାଣିରେ ବୁତୁରିଲା ଭଳି ହୋଇଯିବ। ତ ସେଇଥିପାଇଁ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବା। ତ ଏମିତି ଏଇଠି ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ବରା ଦେଇଦେଇଛି। ଏବେ ଆମେ ୟାକୁ ଓଲଟେଇ ନେବା ଆଉ ଓଲଟେଇ ଓଲଟେଇ ଭଲ ଭାବରେ ବରାକୁ ଫ୍ରାଏ କରିନେବା। ତ କିଛି ସମୟ ପରେ ଏଠି ଦେଖନ୍ତୁ, ବରାଟା ଭଲ ଭାବରେ ଫ୍ରାଏ ହୋଇଯାଇଛି। ତ ଏବେ ଆମେ ୟାକୁ ଛାଣି ନେବା ଆଉ ତିଆରି କରିକି ରଖା ହେଇଥିବା ଚିନି ଶିରାରେ ପକାଇ ନେବା। ଆଉ ସେମ୍ ପ୍ରୋସେସ୍ରେ ୟାକୁ ମଧ୍ୟ 5ରୁ 10 ମିନିଟ୍ ପାଇଁ ଚିନି ଶିରାରେ ଏମିତି ବୁଡ଼ାଇକି ରଖିବା, ଯାହାଦ୍ୱାରା କି ଚିନି ଶିରାଟା ଭଲ ଭାବରେ ପିଇପାରିବ। ଆଉ ବାକି ଥିବା ବେଟର ଗୁଡ଼ିକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଏମିତି ବରା ତିଆରି କରିନେବା। ଆଉ ଯେତେବେଳେ ସେ ବରାଟା ରେଡ଼ି ହୋଇଯିବ, ଏମିତି ଚିନି ଶିରାରେ ପଡ଼ିଥିବା ବରାକୁ ଆମେ କାଢ଼ି ନେବା ଆଉ ସେ ବରାକୁ ପୁଣି ପକାଇ ନେବା। ତ ଏମିତି ଆପଣ ରସବରା ତିଆରି କରିକି ଚିନି ଶିରାରେ ହେଉ କି ଗୁଡ଼ ଶିରାରେ ଆପଣ ମାଆଙ୍କଠାରେ ଭୋଗ ଲଗାଇ ପାରିବେ ଏମିତି ବରା ତିଆରି କରିକି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।